କଣ ଯେ ସବୁ ଚୁପଚାପ ଅଛ? ମତେ ପରା ଭୋକ ଲାଗିଲାଣି, ଚାଲୁନୁ କଣ ଗୋଟେ ଖାଇବା। ଇରା ମିକି, ମୋ ପାଖେ ତ କିଛି ନାହିଁ, କାହା ପାଖେ କଣ ଅଛି କିରେ? ଦିଅ।
ମୋ ପାଖେ କିଛି ନାହିଁ, ମୁଁ କୋଉଠୁ ଆଣିବି?
ମୋ ପାଖେ ବି କିଛି ନାହିଁ। ହଉ କିଟୁ, କାହା ପାଖେ ତ କିଛି ନାହିଁ, ତୁ ଯା, ତୋ ବୋଉ ବଢିଆ ବଢିଆ ପିଜୁଳି ରଖିଛନ୍ତି, ତାଙ୍କଠୁ ତୁ ନେଇକି ଆସିବୁ। ମୁଁ କିଛି ଜାଣିନି, ତୁ ଯା। ସାଲା ମା ଡାଲାରେ, ଇରେ ସବୁବେଳେ ଏମିତି କଥା ତାର। ବୋଉ ଯଦି ଦେଖିବ କେତେ କଣ କହି ପକେଇବ। ହଉ, ତୁ ଯିବୁନି ତ ଯା, କଟି। ଇରା ରହନ, କଟି ପକାନି, ମୁଁ ଯାଉଛି। ଶଳା ଏଟା ମତେ ମାରିବ ଆଉ। ଯାଏ ଦେଖିବା କଣ ହଉଛି।
ଡରି ଡରି କିଟୁ ଘରକୁ ଚାଲିଗଲା।
ଇରା ହଁ, ବୋଉ ବୋଧେ ରୋଷେଇ କରୁଛି ଆଉ। ଇରା ଏଇଟା ହିଁ ଠିକ ସୁଯୋଗ, ମୁଁ ଯାଉଛି ପିଜୁଳି ନେଇକି ପଳେଇବି।
ଏମିତି କହି କିଟୁ କାଳିର ରୁମକୁ ଗଲା। ସେ ରୁମରେ ପିଜୁଳି ଦୁଇଟା ରଖା ହେଇଥିଲା। ସେଇ ଦୁଇଟା ଯାକ କିଟୁ ନେଇକି ଚାଲିଗଲା।
ଓହୋ, ଆଜି ଜୀବନଟା ବଞ୍ଚିଗଲା। ଆରେ ତୁ ଏମିତି କଣ ହଉଛୁ କିରେ, ଯେମିତି କେତେ କଣ ଆଣିକି ପଳେଇ ଆଇଛୁ? ଯାହା ଘର ସିଏ ଜାଣେ ନା କଣ କିଟୁ? ଚାଲ ମ ଖାଇବ।
ପିଜୁଳିକୁ ନେଇ ସମସ୍ତେ ମିଶିକି ଖାଇଲେ।
ଇରା ହଁ ମ, ଭଲ କି ମଜା ନିଅ। ଆଜି ଯଦି ସ୍କୁଲକୁ କେହି କିଛି ନ ଆଣିବ ତାହେଲେ ଦେଖିବ, ରହିଥା।
ଏମିତି କହି କିଟୁ ରାଗିକି ସେଠାରୁ ଚାଲିଗଲା।
ଇରା ସ୍କୁଲ ଟାଇମ ହେଇଗଲାଣି ମ, ଯାଉଛି। ବୋଉ, ଇରା ଭାତ ଆଣିବୁ, ଖାଇକି ସ୍କୁଲ ଯିବି ବା।
ହଁ, ଯାଉଛି। ଏଇରେ ଭାତ ଆଉ ମାଛ ଭଜା, ଖାଇଦେ।
अरे वाह, मछली जल की रानी है, जीवन उसका पानी है। अब मैं इस मछली को खा जाऊंगा।
ଏମିତି କହି କିଟୁ ଭାତ ଆଉ ମାଛକୁ ଖାଇଦେଇ ସ୍କୁଲକୁ ଚାଲିଗଲା।
ଆରେ ତୋର କଣ ଏତେ ଡେରି ହେଲା? ସାର୍ ଆସିବା ଟାଇମ ହେଇଗଲାଣି, ବସେ।
କିଛି ସମୟ ପରେ ସାର୍ କ୍ଲାସକୁ ପାଠ ପଢିବା ପାଇଁ ଆସିଲେ। ପିଲାମାନେ, ଛୁଟି ବହୁତ ହେଇଗଲା, ଏତେ ଖରା ବାପରେ। ହଉ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ଦେଖି କହିଲ, ଦିନକୁ ଦିନ ବେଶୀ ଖରା ହଉଛି, କଣ କଲେ ଖରାରୁ ମୁକ୍ତି ପାଇପାରିବା?
ସାର୍, ମୁଁ ଜାଣିଛି, ଗଛ ଲଗେଇଲେ ସୂର୍ଯ୍ୟଙ୍କ କିରଣ ଗଛ ଉପରେ ପଡିବ, ତେଣୁ ଗଛ ଲଗେଇଲେ ହିଁ ଆମେ ଖରାରୁ ମୁକ୍ତି ପାଇପାରିବା।
ଠିକ କହିଛୁ। ହଉ ଚାଲ ପାଠ ପଢିବା ଆରମ୍ଭ କରିବା। 1, ONE 1, 2, TWO 2, THREE 3, FOUR 4, FIVE 5। ଏଇତକ ଲେଖ, ତାପରେ ଘୋଷ। ମୁଁ ତ ଏବେ ତମକୁ ପଢିବାକୁ ଦେଇଦେଲି, ମୁଁ ଏବେ ଟିକେ ବାହାରୁ ଆସୁଛି, ତମେ ପଢୁଥା। ଏମିତି କହି ସାର୍ ବାହାରକୁ ଚାଲିଗଲେ।
ଇରା ମିକି, କଥା ମନେ ଅଛି ନା ନାଇଁ?
ଆରେ କିଟୁ, ତୁ ତାକୁ କଣ ପଚାରୁଛୁ? ଏଇ ଦେଖେ, ମୁଁ ସମସ୍ତଙ୍କ ପାଇଁ ଆମ୍ବ ଆଣିଛି।
ଓହୋ, ଯାହା ହଉ ତୁ ଆଣିଛୁ, ନହେଲେ ତ ଏଇନା କିଟୁ ଗଣ୍ଡଗୋଳ କରିଦେଇଥାନ୍ତା। ଏଇ ନେ ଆମ୍ବ ଖା।
ତାପରେ ମିଟୁ ସମସ୍ତଙ୍କୁ ଗୋଟେ ଲେଖାଏଁ ଆମ୍ବ ଦେଲା। ସମସ୍ତେ ଆମ୍ବ ଖାଇଲେ, କିନ୍ତୁ କିଟୁ ସିଏ ଖାଇଲାନି।
ଇରା ସବୁ ଖାଇସାର ମ, ତମେ ଖାଇସାରିଲା ପରେ ମୁଁ ତମକୁ ଦେଖେଇ ଦେଖେଇ ଖାଇବି। ହଁ।
ସେହି ସମୟରେ ସାର୍ ଆସି ପହଞ୍ଚିଲେ।
ଏହେ, କଣ କରିବି, ଗଲା ଆଉ, ସାର୍ ପଳେଇ ଆସିଲେଣି ଆଉ। ଇରା କେମିତି ଖାଇବି ଯେ? ଇରା ଆସନ୍ତୁ ମ, ମୁଁ ଲୁଚି ଲୁଚି ଖାଇଦେବିନି।
ଏମିତି କହି କିଟୁ ଲୁଚି ଲୁଚି ଆମ୍ବ ଖାଇଲା।
ରହରେ, ତତେ ଦଉଛି। ସାର୍ ସାର୍, କିଟୁ ଆମ୍ବ ଖାଉଛି।
କିରେ, କଣ କରୁଛୁ କିରେ?
ଇରା ନାଇଁ ତ ସାରେ, ମୁଁ କିଛି କରୁନି, ମୁଁ ତ ବଇଛି।
ତୁ କିଛି କରୁନୁ? ହେଇଠି ବା ତୁ ଖାଉଛୁ।
ଇରା ନାଇଁ ମ, କାଇଁ କୋଉଠି ନାଇଁ। ଇରା ସାରେ, ଆଉ ମୁଁ ପାଠ ପଢୁଥିଲି ପରା। ଇରା ବହି ପରା ଅଛି, ମୁଁ ପଢୁଥିଲି।
ବାଡ଼ିଟା କୁଆଗଲା? ତତେ ଆଜି ଦଉଛି, ରହିଥା। ତୁ କେମିତି ପାଠ ପଢିଲା ବେଳକୁ ଖାଉଛୁ? ଏମିତି କହି ସାର୍ କିଟୁକୁ ବାଡ଼େଇଲେ। ଏମିତି କିଛି ସମୟ ପଢା ହେଲା, ତାପରେ ସ୍କୁଲ ଛୁଟି ହେଇଗଲା।
କିଟୁ, କାଟିଲା କିରେ ମାଡ଼ଟା? କହୁଛୁ କଣ କିରେ? ଆଉଁସି ଦେଲୁନି ଟିକେ, ବେଶୀ କଥା କହୁଛି, ଖାଇବାକୁ ଦେଇକି ମାଡ଼ ଖାଉଛି। ଛାଡ଼ ମ, ଭଲ ହେଇଯିବ ମ। ଶୁଣୁନୁ, ମୁଁ କଣ କହୁଥିଲି କି, ରିନୁ ଆଣ୍ଟିଙ୍କ ବାରିପଟେ ବରକୋଳି ହେଇଛି, ପାଚିକି ପୁରା ଟହ ଟହ ହଉଛି। ଯଦି ପାଟିରେ ଟିକେ ପଡନ୍ତା ତେବେ କିପରି ହୁଅନ୍ତା କହିଲୁ? ଯେତେବେଳେ ରିନୁ ଆଣ୍ଟି ଦେଖିବେ ଆଉ ଗୋଟେ ବାଡି ଖଣ୍ଡେ ନେଇକି ପାଖକୁ ଆସିବେ, ସେତେବେଳେ କିପରି ହେବ କହିବୁ ତ? ଇରା କାହିଁକି ହେବ ଯେ, କିଛି ହବନି, ଚାଲ ମୁଁ ଯିବା। ଶୁଣ, ଏବେ ସମସ୍ତେ ଘରକୁ ଚାଲ, ବେଗ ଥୋଇକି ଝାଡା ବସିବି କହିକି ଆସିବ, ହେଲା?
ସମସ୍ତେ ସେୟା କଲେ, ଘରକୁ ଯାଇ ବ୍ୟାଗ ଥୋଇଦେଲେ।
ବୋଉ, ମତେ ଝାଡା ଲାଗିଲାଣି, ମୁଁ ଯାଉଛି।
ଆରେ ସିଆଡକୁ ଯାଉଛୁ, ଲାଟିନକୁ ଯାଉନୁ?
ବୋଉ, ତୁ ବି ନା, ବାହାରକୁ ଗଲେ ବହୁତ ହଗିବି, ଲାଟିନରେ ବା ଟିକିଏ ହଗିବି। ମୋର ଡେରି ହଉଛି, ମୁଁ ଯାଉଛି। ଇରା ବୋଉ, ବୋଉ ମ, ଇରା ଯୋଉ କାଲି ରାତିରେ ବାସି ଡାଲି ଗୁଡାକ ଦେଇନଥିଲୁ, ସେଗୁଡାକ ପୁରା ପେଟ ଭିତରେ ଖାଲି ଗୁଳୁ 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 ହଉଛି।
ଯାଉନୁ ଝାଡା, କହୁଛୁ କଣ ଯେ?
ହଁ ଯେ, ମୁଁ ବାହାରକୁ ଯାଉଛି, ପୋଖରୀରୁ ତୋ ପାଇଁ ମାଛ ନେଇକି ଆସିବି।
ବାଡି ପଡା, ଏଇଟା ତୋର ବାହାନା ନୁହଁ ତ?
ଇରା ନାଇଁ ମୋ ବୋଉ, ତୁ କାହିଁ ରାଗି ଯାଉଛୁ କହିଲୁ? ଝାଡାକୁ ଝାଡା ଯିବି, ମାଛକୁ ମାଛ ଆଣିବି, ହେଲା?
ହଉ ତାହେଲେ ଜଲ୍ଦି ଆସିବୁ, ଯା।
କାଳି ହଁ କହିଲା ମାତ୍ରେ କିଟୁ ବାହାରକୁ ଚାଲିଗଲା। ଗୋଟେ ଜାଗାରେ ସମସ୍ତେ ଏକାଠି ହେଲେ। ତାପରେ ଚାଲିଲେ ରିନୁର ବାରିପଟକୁ।
ମାଲୋ, କେତେ କୋଳି ହେଇଛି। ଇରା ରହ ମ, ପାଟି କରେନି, ନହେଲେ ସବୁ ଗଡ ବଡ ହେଇଯିବ। ସମସ୍ତେ ଗଛ ଉପରେ ବସିକି ଖା।
ତାପରେ ସମସ୍ତେ ଗଛ ଡାଳରେ ବସି ଭରପୁର କୋଳି ଖାଇଲେ। ସମସ୍ତେ ଠିକ ଠାକରେ କୋଳି ଖାଉଥିଲେ। ହଠାତ୍ କିଟୁ ବସିଥିବା ଡାଳଟି ଭାଙ୍ଗିଗଲା। ତେଣୁ କିଟୁ କଚାଡ଼ି ହୋଇ ତଳେ ପଡ଼ିଗଲା।
ଇରା ମାଲୋ, ମରିଗଲି। ଛୁଆ ଯେତେବେଳେ ମୁଁ ତାଙ୍କୁ ଡାକି ଗାଇଲି, ମୁଁ ହିଁ ପଡ଼ିଲି। ଆରେ ବଞ୍ଚାରେ, କାଇଁ ଖାଇ ପକଉଛ?
ରିନୁକୁ କିଟୁର ପାଟି ଶୁଭିଲା। ତେଣୁ ସିଏ ଖଣ୍ଡେ ବାଡ଼ି ଧରି ବାହାରକୁ ଆସିଲା। ଆଲୋ ଆଲୋ, ମୋ ଗଛ ଗୁଡାକ ଭାଙ୍ଗିଗଲା ଲୋ। ହଇରେ ଏ ପିଲେ, ତଳକୁ ସବୁ ଆସ, ବେଗେ ଆସ। ଆଜି ତମକୁ ସବୁ ବାଡେଇ ବାଡେଇ ହଗେଇ ଦେବି, ରହିଥା। ମୋ ଗଛରୁ କୋଳି ଖାଉଛ।
ଆରେ ଚାଲରେ ସବୁ ତଳକୁ କଣ ଯିବ, ଉଡ଼ିକି ଚାଲ। ଆରେ କିଟୁ, ସିଏ ତ ତଳେ ପଡିଛି। ଆରେ ଚାଲ, ତାକୁ ଧରିକି ଚାଲ, ନହେଲେ ନା ମାଡ଼ ଖାଇବା ବହେ।
ଏମିତି ସମସ୍ତେ କିଟୁକୁ ନେଇ କି ଚାଲିଗଲେ। ସେ କାଳିର ପୁଅ ଆସିଥିଲା ନା, ହଉ ଯାଉଛି ତାଙ୍କ ଘରକୁ ଯିବି, ପଚାରିବି ତାକୁ, ରହିଥା। ଚୋରି କରିବା ପାଇଁ ପୁଅକୁ ପଠେଇ ଦଉଛି। ରାଗିକି ରିନୁ କାଳିକାଉର ଘରକୁ ଚାଲିଗଲା। ସେ ଗଲା ବେଳକୁ ଟିକି ଚଢ଼େଇ ଓ କାଳିକାଉ ଦୁହେଁ ବସି କଥା ହେଉଥାନ୍ତି।
ଚିନୁ, ଆଲୋ ତୁ କିଲୋ, ଆସୁନୁ, ଆ ମିଶିକି ଗପିବା।
ଗପ ନା ଚୋପା, ତୋ ପୁଅ ପରା ମୋ ଗଛରୁ କୋଳି ଚୋରି କରିକି ଆଣିଛି। ଟିକି, ତୋ ଝିଅ ବି। ଆରେ ମୋ ଝିଅ କଣ, ସିଏ ପରା 3 4 ଜଣ ମିଶିକି ସବୁ କରୁଛନ୍ତି। ଏଇ ନିଅ ଅପା, ତମ କୋଳି ପଇସା। ଛାଡ଼ ନା ସେ କଥା, କୋଳି ପାଇଁ ତ ପଇସା ଦେଲି। ଦେଖି କହିଲ, ତମେ କଣ ପିଲାଦିନେ ଏମିତି କରିନ? ଖଟା ଚୋରି, ଘରୁ ଲୁଚେଇକି ପଇସା ଆଣିବା, କାହାଠାରୁ ଆମ୍ବ ପିଜୁଳି ଏସବୁ କଣ ଚୋରି କରିନ?
ମୁଁ ତ ବହୁତ କରିଛି, ବହୁତ ମଜା ହୁଏ ପିଲାବେଳେ।
ହଁ ହଁ, ଠିକ କଥା। ତ ସେମିତି ଆମ ପିଲାମାନେ ବି ସେମିତି ମଜା କରୁଛନ୍ତି, କରନ୍ତୁ ନା। ହଁ, ମୋର ବି ସେ ପିଲାଦିନ କଥା ମନେ ପଡୁଛି। ଖୁଦୁରୁକୁଣୀରେ ଫୁଲ ଚୋରି କଲା ବେଳେ ଡାଳ ଭାଙ୍ଗିଗଲା, ଆଉ ଆମେ ସମସ୍ତେ ଦୁଲକିନା ହେଇକି ତଳେ ପଡିଲୁ। ଏମିତି କଥା ହୋଇ ତିନି ଜଣ ବହୁତ ହସିଲେ।
ସାଙ୍ଗମାନେ, ତମେ ମାନେ ବି କଣ ପିଲାଦିନେ ଚୋରି କରିଛ? ଯଦି ହଁ, ତେବେ କମେଣ୍ଟ କର କି କଣ ଚୋରି କର।
ବୁଝିଲ, ଅଣ୍ଡା ଗୋଟାକ କେତେ ପଇସା ହେଲାଣି? ଆଉ କାଲି ମୁଁ 5 ଟଙ୍କା ଦେଇକି ଆଣିଥିଲି, ଆଜି 7 ଟଙ୍କା ହେଇଯାଇଛି।
ହଁ, ଏଇ ମାଛ ଜିତିଲାରୁ ପରା ସବୁ ଜିନିଷ ରେଟ୍ ହେଇଯାଇଛି। ଜାଣିଛ, ଆମକୁ ଆଉ କିଛି ମିଳିବନି, ସବୁ ହାଇ ଚାର୍ଜ ରେଟ୍।
ହବନି, ମାଛ ଆଉ ପାଛିଆକୁ ଭୋଟ ଦେଇକି ଆମ ଜୀବନଟା ବର୍ବାଦ ହେଇଗଲା।
ହଉ ଛାଡ଼ ମ, ଏ ମାଛ ପାଛିଆ କଥାରୁ ଆମକୁ କଣ ମିଳିବ? ଆମେ ଚଢ଼େଇ ମାନେ କଷ୍ଟ କରିକି ଖାଇବା କଥା ତ କଷ୍ଟ କରିବା ନା।
ହଁ ମ, ଠିକ କଥା କହିଛ।
ଆରେ ଯା ମୋ ଦୋକାନକୁ ଯା, କେତେ କଥା କହୁଛ, ଗପିବାରେ ତମେ ଏକ ନମ୍ବର। କାଳିକାଉ ଅଣ୍ଡାକୁ ନେଇ ଦୋକାନକୁ ଚାଲିଗଲା। ସେହି ସମୟରେ ମିନୁ କାଳିକାଉ ଦୋକାନରୁ ଅଣ୍ଡା ନବାକୁ ଆସିଲା।
ମିନୁ, କଣ କିଲୋ, ଭାରି ଖୁସି ଜଣା ପଡୁଛୁ, କଥା କଣ ମା?
ନା ମୋ ଅପା, କିଛି ନାହିଁ। ଆଜି ମୁଁ 2ଟା ଅଣ୍ଡା ଦେଇଛି ତ ସେଇଥିପାଇଁ ଖୁସି ଅଛି।
କଣ କହୁଛୁ ମ, ଏଇଟା ତ ବହୁତ ବଡ ଖୁସିର ଖବର, ଆଉ ଲୁଚଉଛୁ କଣ କିଲୋ?
ନା ମ, ଲୁଚେଇବି କଣ? ଦେଲୁ ଅଣ୍ଡା ଗୋଟେ ଦେଲୁ, ମୁଁ ଯାଏ।
ଏଇ ଅଣ୍ଡା ନେ, 10 ଟଙ୍କା ଦେ।
କଣ ହେଲା 10 ଟଙ୍କା? 7 ଟଙ୍କା ପରା, ତୁ କଣ 10 ଟଙ୍କା ନଉଛୁ?
କୋଉଠି ମ? ମୁଁ ପରା କାଲି ଗୋଟେ ଅଣ୍ଡାକୁ 10 ଟଙ୍କା ଦେଇକି କିଣିଛି, ତତେ କେମିତି 7 ଟଙ୍କାରେ ଦେଇଦେବି?
ମିନୁ ଆଉ କିଛି ନ କହି 10 ଟଙ୍କା ଦେଇ ଚାଲିଗଲା।
ମିନୁ ଅଣ୍ଡା ଦେଇଛି ନା? ହଁ, ଏଇ ସୈତାନ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସୁଛି। ଏତେ ପଇସା ଦେଇକି କାହିଁ ଅଣ୍ଡା କିଣିବି? ଚଢେଇ ମାନଙ୍କ ଅଣ୍ଡା ଆଣିକି ବିକିଦେବି ଆଉ ପଇସାକୁ ପଇସା ରହିବ, ଅଣ୍ଡାକୁ ଅଣ୍ଡା ବିକା ହବ। ସେଇଆ କରିବି। ଅଣ୍ଡା ବିକା ତ ସରିଲାଣି, ମୁଁ ଯାଉଛି ଘରକୁ ଯିବି। କାଲିଠୁ ଚଢେଇ ମାନଙ୍କର ଅଣ୍ଡା ବେପାର କରିବି ଆଉ।
ଏମିତି କହି କାଳିକାଉ ଘରକୁ ଚାଲିଗଲା। ଟିକି, ଜାଣିଛୁ, ମୁଁ କାଳି ଅପା ପାଖକୁ ଅଣ୍ଡା ଆଣିବାକୁ ଯାଇଥିଲି ଯେ ସେ ଗୋଟେ ଅଣ୍ଡାକୁ 10 ଟଙ୍କା ନଉଛି। କେତେ ରେଟ୍ ବଢେଇ ଦେଲାଣି କହିଲୁ? ହଁ, କଣ ଆଉ କରିବା, ଆମ ଜଙ୍ଗଲରେ ତ ଆଉ ଦୋକାନ ନାହିଁ, ତାଠୁ ଆଣିବାକୁ ବାଧ୍ୟ। ତାର ତ ଭଲ ଲାଭ ହଉଥିବ, ଠକୁଣଟା।
ସେ ଅଣ୍ଡା ଦିଟା ଆଣିଲେ ମୋ ମନଟା ପୁରା ଖୁସି ହେଇଯିବ। ରାତି ତ ହେଲାଣି, ଏଇ ବାପ ପୁଅ ବି ଶୋଇପଇଲେଣି। ମୁଁ ଯାଉଛି ରିନୁ ଘରକୁ ଯିବି ଆଉ।
ଏମିତି କହି କାଳିକାଉ ରିନୁ ଘରକୁ ଚାଲିଗଲା। ରିନୁ ଘରକୁ ଯାଇ ଦେଖେ ତ ତାଙ୍କ ଘରେ ସମସ୍ତେ ଶୋଇପଡ଼ିଛନ୍ତି ଆଉ ଅଣ୍ଡାଟା ବି ବଢିଆ ଜାଗାରେ ଥୁଆ ହୋଇଛି।
ଆহ, ବଢିଆ ନିଦରେ ଶୋଇଛି ରିନୁ, ଆଉ ଅଣ୍ଡାଟାକୁ ନେଇଯିବି ଆଉ।
ଏମିତି କହି କାଳିକାଉ ଅଣ୍ଡାଟାକୁ ନେଇକି ଚାଲିଗଲା। ଖାଲି ରିନୁର ନୁହେଁ, କେତେ କାହାର ଅଣ୍ଡା ନେଇକି ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ଆରେ, ମୋ ଅଣ୍ଡା କାହିଁ? ମୁଁ ତ ଏଇଠି ରଖିଥିଲି, କୁଆଡେ ଗଲା ଯେ? ଅଣ୍ଡା ଦୁଇଟା ଯାକ ଆଉ କିଏ ନେଇଯାଇନି ତ? ଅଣ୍ଡା ପାଇଁ ମିନୁ ମନ ଦୁଃଖରେ କାନ୍ଦୁଥାଏ। ଠିକ ସେହି ସମୟରେ ମିକୁ ଆସି ପହଞ୍ଚିଲା। କଣ ହେଲା, କାନ୍ଦୁଛୁ କାହିଁକି? ଦେଖ ଅପା, ମୋ ଅଣ୍ଡାକୁ କିଏ ନେଇଯାଇଛି। କାଲି ରାତିରେ ମୁଁ ଏଇଠି ଥୋଇକି ଶୋଇଥିଲି, କିଏ ନେଲା କେଜାଣି? ମୁଁ ଜମା ବି ଅଣ୍ଡାକୁ ଖୋଜିକି ପାଉନି। ଆରେ, ତୋ ଅଣ୍ଡା ବି ଚୋରି ହେଇଯାଇଛି, ମୋ ଅଣ୍ଡା ବି ଚୋରି ହେଇଯାଇଛି। ମୁଁ ଏଇ କଥା କହିବାକୁ ତୋ ପାଖକୁ ଆସିଥିଲି। ମାନେ ତମ ଅଣ୍ଡା ବି ଚୋରି ହେଇଯାଇଛି? ତା ମାନେ ଏଇଟା କାହାର ଗୋଟେ ଚକ୍ରାନ୍ତ ହେଇଥିବ। ଆରେ, ଖାଲି ମୋ ଅଣ୍ଡା ନୁହେଁ, ମିଟୁ ଆଉ ଟିକିର ବି ଅଣ୍ଡା ଚୋରି ହେଇଯାଇଛି। ଚାଲ ସମସ୍ତେ ମିଶିକି ଟିକି ଚଢ଼େଇ ପାଖକୁ ଯିବା, ସିଏ ହିଁ ଆମକୁ କିଛି ସାହାଯ୍ୟ କରିବ। ତାପରେ ସମସ୍ତେ ମିଶିକି ଟିକି ଚଢ଼େଇ ଘରକୁ ଗଲେ। ଟିକି ବି ଘରେ ବସି କାନ୍ଦୁଥାଏ। ଟିକି, ତୁ କାନ୍ଦୁଛୁ? ତୁ ଯଦି କାନ୍ଦିବୁ ଆମକୁ ସାହସ କିଏ ଦବ? ଦୁଃଖ ତ ଲାଗିବ ନା, କିନ୍ତୁ ମୁଁ ଭାଙ୍ଗିବିନି। ସେ ଅଣ୍ଡା ଚୋରକୁ ମୁଁ ନିଶ୍ଚୟ ଧରିବି। ଟିକି, ଟିକି ରହ, ମତେ ଲାଗୁଛି କାଳି ଅପା ହିଁ ମୋ ଅଣ୍ଡାକୁ ନେଇଛନ୍ତି। କାହିଁ କହିଲୁ? ମୁଁ ଅଣ୍ଡା ଆଣିବାକୁ ଗଲାବେଳେ ବହୁତ ଖୁସି ଥିଲି। ସିଏ ବି ମତେ ପଚାରୁଥିଲେ କି ତୁ କାହିଁକି ଖୁସି ଅଛୁ? ମୁଁ ବି କହିଦେଲି କି ମୁଁ ଅଣ୍ଡା ଦେଇଛି ବୋଲି ଖୁସି ଅଛି। ମୁଁ ବି ଭାବୁଛି ସେ ସମସ୍ତଙ୍କର ଅଣ୍ଡା ନେଇଯାଇଛନ୍ତି। ହଁ, କିଛି ତ ଗୋଟେ ନିଶ୍ଚୟ କରିବି। ଶୁଣ, ମୁଁ ଆଉ ଗୋଟେ ଅଣ୍ଡା ନେଇକି ଆସୁଛି। ୟାକୁ ନେଇକି କାଳିକାଉ ପାଖକୁ ଯିବା ଆଉ ତାକୁ କହିବା ଟିକେ ସମୟ ପାଇଁ ଅଣ୍ଡାଟାକୁ ରଖିଥା। ଆଉ ଦେଖିବ ସିଏ ଅଣ୍ଡା ପାଇଲେ କେତେ ଖୁସି ହେଇଯିବ। ବିକିବା ପାଇଁ ତ ନିଶ୍ଚୟ ଚେଷ୍ଟା କରିବ ଆଉ ଆମେ ତାକୁ ସେଇଠି ହିଁ ଧରି ପକେଇବା। କଣ କହୁଛ ତମେ ମାନେ? ଟିକିର କଥାରେ ସମସ୍ତେ ରାଜି ହେଇଗଲେ। ସେ ଅଣ୍ଡାକୁ ନେଇ କାଳିକାଉ ପାଖକୁ ଗଲେ। କାଳିଅପା, ଏ ଅଣ୍ଡାଟାକୁ ଟିକେ ରଖିଥିବ।
ବାহ, ବଢିଆ କଥା। ମୁଁ ରଖିବି ନା ବିକିବି ମ?
କଣ ହେଲା, ବିକିବ କଣ? ଏଇଟା ପରା ମୋ ଅଣ୍ଡା। ୟା ଭିତରେ ମୋ ଛୁଆ ଅଛି। ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ତେଣୁ ତମ ଦାୟିତ୍ୱରେ ଏ ଅଣ୍ଡାକୁ ଛାଡ଼ି ଦେଇ ଯାଉଛି।
ହଁ, ମୁଁ ତ ଆକୁ ପୁରା ସାଇତିରେ ରଖିବି, କିନ୍ତୁ ମୋ ପାଖେ ନୁହଁ, ଆଉ କାହା ପାଖେ।
ଇଏ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ଆରେ ନାଇଁ ନାଇଁ, କିଛି ନାହିଁ, ମୁଁ ଏମିତି କହିଦେଲି ନା ଆଉ। ଯା ଯା।
ତାପରେ ମିକୁ ସେଠାରୁ ଚାଲିଗଲା। ଦୂରରୁ ଥାଇ ସମସ୍ତେ କାଳିକାଉକୁ ଲୁଚି ଲୁଚି ଦେଖୁଥାନ୍ତି।
ଏଇଟା ତ ନିଶ୍ଚୟ ମିକୁର ଅଣ୍ଡା ହେଇଥିବ। ମୁଁ ଏଇଥିରେ ମିଶେଇକି ବିକିଦେବିନି କି? ଇଏ ଦାୟିତ୍ୱ ନଉଛି ବାହାର।
ସେହି ସମୟରେ ଚିଲ ଅଣ୍ଡା ନବା ପାଇଁ ଆସେ।
କାଳି, ଅଣ୍ଡା ଦିଟା ଦବୁ?
ଦିଟା ନଉନ, ମୁଁ କଣ ମନା କରୁଛି? ଦିଅ, ଆଗ 20 ଟଙ୍କା ଦିଅ, ତାପରେ ଅଣ୍ଡା ଦେବି।
20 ଟଙ୍କା କଣ ପାଇଁ? ସେଥିରେ କଣ ସୁନା ଲାଗିଛି ନା କଣ ମୁଁ ତୋତେ 20 ଟଙ୍କା ଦେବି? ମୁଁ ତ କାଲି ଆରପଟ ଜଙ୍ଗଲରୁ ଅଣ୍ଡା ଆଣିଥିଲି, ସେ ଗୋଟେ ଅଣ୍ଡାକୁ 7 ଟଙ୍କା ନେଇଥିଲା। ତୁ କଣ 10 ଟଙ୍କା ନଉଛୁ? ହଁ।
ଆଉ ଚିଲ ଭାଇ କହିଲ, ମୁଁ 10 ଟଙ୍କା ନେବିନି? ଏଇଟା ପରା ଦେଶୀ କୁକୁଡ଼ା ଅଣ୍ଡା, କେବେ ଖାଇ ନଥିବ।
ଓହୋ, ଦେଶୀ କୁକୁଡ଼ା? ତାହେଲେ ଦେ, ମୁଁ ଆଗ ନେଇଯାଏ। କେବେ ତ ଖାଇନି, ଏବେ ଟିକେ ଟେଷ୍ଟ କରିବା ଆଉ।
ଏମିତି କହି କାଳିକାଉ ଚିଲକୁ ସେ ଅଣ୍ଡାଟାକୁ ଦେଇଦିଏ। ଦେଖିଲ, ମୁଁ କହୁଥିଲି ନା କାଳି ଅପା ହିଁ ସମସ୍ତଙ୍କ ଅଣ୍ଡା ନେଇଛି ବୋଲି। ସିଏ ଆମ ଅଣ୍ଡା ନେଇକି ଦେଶୀ ଅଣ୍ଡା କହିକି ବିକ୍ରି କରୁଛି। ଆଉ ଡେରି କାହିଁକି, ଚାଲ ତା ପାଖକୁ। ତାପରେ ସମସ୍ତେ ମିଶି କାଳିକାଉ ପାଖକୁ ଗଲେ। କଣ କହିଲ? ଚଢେଇ ଅଣ୍ଡାକୁ ତମେ ଦେଶୀ ଅଣ୍ଡା କହିକି ବିକୁଛ? ଆମମାନେ
ତମେ ଆମ ଅଣ୍ଡାକୁ ଚୋରି କରିଛ ଆଉ ଏମାନଙ୍କୁ ବିକୁଛ। କାଳି ଅପା, ତମେ ଏଇଠି ଧୋକା ଖାଇଗଲ। ମୁଁ ତମକୁ ମୋ ଅଣ୍ଡା ଦେଇନଥିଲି, ସେଇଟା କୁକୁଡ଼ା ଅଣ୍ଡା ଥିଲା। ନହେଲେ ଆମେ ତମକୁ ଧରିଥାନ୍ତୁ କେମିତି?
ଆରେ, ମୁଁ ଧରା ପଡିଗଲି ନା କଣ? ମୁଁ କାହିଁକି ତମ ଅଣ୍ଡା ନେବି? ମୁଁ ତ ଦେଶୀ କୁକୁଡ଼ା ଅଣ୍ଡା ଆଣିଛି, ବିକୁଛି ବି। ତମେ କାହିଁ ମତେ ଏମିତି କହୁଛ? ଯା ଏଠୁ। କୋଉଠୁ କୋଉଠୁ ଶୁଣିକି ପଳେଇ ଆଉଛନ୍ତି।
ହଁ, ଏଇ କାଳି ଅପା ହିଁ ଆମଠାରୁ ସବୁ ଅଣ୍ଡାକୁ ଚୋରେଇକି ନେଇଛନ୍ତି। ମୁଁ ତୁମକୁ ଛାଡ଼ିବିନି ଅପା। ତମେ ଆମ ଅଣ୍ଡା ନେଇଛ ମାନେ ଆମ ଛୁଆ ଦୁନିଆକୁ ଆସିବା ପୂର୍ବରୁ ତମେ ତାକୁ ମାରିବାକୁ ନେଇଛ। ଆରେ ଟିକି, କହୁଛୁ କଣ? ଆକୁ ମାର ମିଶିକି ସମସ୍ତେ, ନହେଲେ ଇଏ ଜମାରୁ ବୁଝିପାରିବନି।
ତାପରେ ସମସ୍ତେ ମିଶି କାଳିକାଉକୁ ବହୁତ ମାଡ଼ ମାରିଲେ।
ଆରେ ଆରେ, ମତେ ମାରୁଛ କାହିଁକି? ରୁହ, ମୁଁ ତମ ଅଣ୍ଡା ବିକିନି, ଅଣ୍ଡା ଅଛି, ନେଇଯା ନେଇଯା, ମୋର ଅଣ୍ଡା ଦରକାର ନାହିଁ। ଓହ, ମତେ ମାରନି।
ଦେଖିଲୁ ଟିକି, ସବୁ କଥା ଆପେ ଆପେ ତା ପାଟିରୁ ବାହାରି ପଡିଲା। ମାଡ଼କୁ ପରା ମହାଦେବ ଡରନ୍ତି, ଆଉ ଇଏ ତ କାଳି। କହ, ଅଣ୍ଡା ସବୁ କୋଉଠି ରଖିଛୁ?
ଘରେ ରଖିଛି, ରୁହ, ମୁଁ ନେଇକି ଆସୁଛି।
ଏମିତି କହି କାଳିକାଉ ଅଣ୍ଡା ଆଣିବା ପାଇଁ ଘରକୁ ଚାଲିଗଲା। କଣ ଘରମଣି, ମାଡ଼ ଖାଇ ଆସିଛ? ଦେଖିଲେ ତ ଜଣା ପଡ଼ିଯାଉଛି। ଆଉ ସକାଳୁ କହୁଛି ମୋ ବାଁ ହାତଟା କାହିଁ କୁଣ୍ଡେଇ ହେଉଛି। ମୁଁ ନ ମାରି ପାରିଲେ କଣ ହେଲା, ଅନ୍ୟମାନେ ତ ମାରିଲେ। ଯେ ଯେମିତି କରିବ ସେ ସେମିତି ପାଇବ। ଯା ଅଣ୍ଡା ନେଇକି।
ତମେ ମୋ ସ୍ୱାମୀ ନା ମୋ ଶତ୍ରୁ? ସବୁବେଳେ ମୋ ନାଁରେ ଗପିବ। ଉଠ ସିଆଡେ।
ତାପରେ କାଳିକାଉ ଅଣ୍ଡା ନେଇ ଚଢ଼େଇମାନଙ୍କ ପାଖକୁ ଚାଲିଗଲା।
ଏଇ ନିଅ ତମ ଅଣ୍ଡା, କିନ୍ତୁ କୋଉଟା କାହାର ମୁଁ କହିପାରିବିନି।
ଟିକି, କଣ କରିବା? ସବୁତକ ଅଣ୍ଡା ତ ମିଶି ଯାଇଛି। ହଁ, ଗୋଟେ ଆଇଡିଆ ଅଛି। ଯାହାର ଯେତେଟା ଅଣ୍ଡା ସେତିକିଟା ନେଇଯା। ଯାହାର ଯୋଉ ଛୁଆ ବାହାରିବ ସିଏ ତାଙ୍କ ମାକୁ ନେଇକି ଦେଇଦବ। ଯା ହଉ ଟିକି, ତୁ ଅଛୁ ବୋଲି ଆମେ ଆମ ଅଣ୍ଡାକୁ ପାଇପାରିଲୁ, ଆଉ ଆସୁଥିବା ଛୁଆକୁ ବି ଦେଖିପାରିବୁ। ତୁ ବହୁତ ଭଲ, ଆମର ସବୁବେଳେ ଭଲ ଚିନ୍ତା କରୁଛୁ। ତୁ ଯଦି ନଥାନ୍ତୁ ଆମର କଣ ଯେ ହେଇଥାନ୍ତା। ଓହୋ, କେତେ ଆଉ ଗପିବୁ କହିଲୁ? ମୋର ଏଇଟା କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ କଲି ତ ସେଥିରେ କଣ ଅଛି? ଚାଲ, ସବୁ ଅଣ୍ଡାକୁ ନେଇକି।